ଆମ ସମସ୍ତଙ୍କ ତରଫରୁ ବାପା ବୋଉଙ୍କ ପାଇଁ ଥିଲା କ୍ୟୁଟ୍ ସରପ୍ରାଇଜ୍। ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା, welcome କରୁଛି ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଏଇ ଭିଡ଼ିଓଟା ହେଉଛି ମୋ ରିସେପସନ୍ର ପରଦିନର। ତ ଅଲରେଡ଼ି ତ ସମୟ ସେତେବେଳକୁ 1:30ରୁ 2ଟା ହେଇଯିବ। ଆଉ ଆଜି ଆମର ଖାଇବା ପାଇଁ ଭାତ, ଡାଲମା, ସାଲାଡ଼, ଶାଗ, ପାମ୍ପଡ଼, ଖଟା ଏସବୁ ଜିନିଷ ହେଇଥିଲା। ଆଉ ସମସ୍ତେ ତ ଏଇଠି ମୋର ଦିଅର, ନଣନ୍ଦ, ମୋ ଭାଇ, ଭଉଣୀ ସବୁ ବସିଥିଲେ ଖାଇବା ପାଇଁ। ଆଉ ସତରେ ନା ଆମ ଘରଟା ବହୁତ ହି ପୁରିଲା ପୁରିଲା ଲାଗୁଥିଲା, କାହିଁକିନା ଆମର ଦିଅର, ନଣନ୍ଦ, ଭାଇ, ଭଉଣୀ ପୁରା ଚାର ଚାନ୍ଦ ଲଗେଇ ଦେଇଥିଲେ। ତ ବହୁତ ସାରା ଏନ୍ଜୟ ହେଇଛି ଆମ ବାହାଘରରେ ସତ କହିବାକୁ ଗଲେ। ତ ସେମାନେ ତ ପ୍ରଥମେ ଏଇଠି ବସିକି ତାଙ୍କର ଆଗ ଖାଇବାକୁ କମ୍ପ୍ଲିଟ୍ କରିଦେଇଥିଲେ। ଆଉ ତାପରେ ଦିଦି, ମୁଁ, ମାମା, ଖୁଡ଼ି, ତ ସମସ୍ତେ ଆମେମାନେ ବସିଥିଲୁ ଖାଇବା ପାଇଁ। ଆଉ ଏଇଠି ଆମେ ବି ଆମର ଖାଇବାକୁ କମ୍ପ୍ଲିଟ୍ କରିଦେଲୁ। ଆଉ ତାପରେ ଏଇଠି ଖୁଡ଼ି ହେରିକା, ମାମା ହେରିକା ମିଶିକି ବନେଇଥିଲେ ମଣ୍ଡା ପିଠା, ଆଉ ଯେଉଁଟାକି ଆମର ଆଜି ପୂଜା ହେବ ସେଇଥିପାଇଁ ଲାଗିବ ସେଥିରେ। ତ ପ୍ରଥମେ ସେଥିରୁ କିଛିଟା ଏଇଠି ବାହାର କରିଦିଆହେଇକି ରଖାହେଇଗଲା, ଯେଉଁଟାକି ଠାକୁରଙ୍କର ପୂଜା ପାଇଁ। ତ ସେଇଟା ତ ପୂଜାପୂଜି ପାଇଁ ରଖାଯାଇଥିଲା। ଆଉ ଏଇ ଭିଡ଼ିଓଟା ହେଉଛି ତାର ନେକ୍ସଟ ଦିନର, ଯେଉଁଟାକି ମାନେ 14 ଫେବୃଆରୀ ଦିନ ଥିଲା, ମାନେ ଭାଲେଣ୍ଟାଇନ୍ସ ଡେରେ। ତ ପ୍ରଥମ ଥର ପାଇଁ ଲାଇଫ୍ରେ ଆମେ ଏମିତି କିଛି ଗୋଟେ ଆରେଞ୍ଜମେଣ୍ଟ କରୁଥିଲୁ। ତ ଭାଇ ଆଉ ମୁଁ ଆମେ ଦୁଇ ଜଣ ଯାକ ମିଶିକି ଏଇଠି ଛୋଟ ମୋଟ କିଛି ରୁମ୍ରେ ସଜାଉଥିଲୁ। ଆଉ ଅଲରେଡ଼ି ମାନେ କେକ୍ ତ ମୁଁ ମୋ ସାନ ଭାଇକୁ କହିକି ତାଠୁ ମାନେ ତା ଦ୍ୱାରା ମଗେଇ ଦେଇଥିଲି। ଆଉ ତ ତାପରେ ଏଇଠି ଭାଇ ଆଉ ମୁଁ ପୁରା ବେଲୁନ୍ ଫୁଙ୍କିକି ଆମେ ରେଡ଼ି କରିଦେଇଥିଲୁ। ଆଉ ଯାହା ଯେମିତି ବି ଆମକୁ ଆସିଥିଲା, ଭାଇଙ୍କର ଏଇଠି ଖୁରାପତି ଦିମାଗ ଯାହା ବି ଲାଗିଥିଲା, ସିଏ ତାଙ୍କର ଲଗେଇ ଲୁଗାଇକି ଟିକେ ରେଡ଼ି କରିଦେଲେ। ତ ଏବେ ଟାଇମ୍ ଥିଲା ମାନେ ବାପା ଆଉ ମାମାଙ୍କୁ ଡାକିବାର। ତ ଏଇଠି ସେମାନେ ଆସିକି ମାନେ ପହଞ୍ଚିଗଲେ। ଆଉ ତାପରେ ଆମେ ସମସ୍ତେ ଫୁଲ୍ ଏନ୍ଜୟ କଲୁ। ତ ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିବେ।